ଗାଡ଼ିର ଦାମ 1,45,000 ଅଛି। ମୁଁ ନୟାଗଡ଼ ଡିଷ୍ଟ୍ରିବ୍ୟୁଟର ଉଠେଇଛି। ଇଏ ହେଲା ଦେଖନ୍ତୁ ଆମର ଧାନ କଟା ମେସିନ୍, ଯାହାଦ୍ୱାରା କି ଠିଆ ହୋଇଥିବା ଧାନକୁ ଏ ମେସିନ୍ କାଟିପାରିବ। ଆର ସୁବିଧା ଆପଣ ଦେଖନ୍ତୁ। ଇଏ ହେଉଛି ତାର ସୁଇଚ୍, ଯାହାକୁ ଅନ୍ କଲେ ଗାଡ଼ି ଷ୍ଟାର୍ଟିଂ ହେବ। ବର୍ତ୍ତମାନ ମୁଁ ସୁଇଚ୍ ଅନ୍ କରିସାରିଲି। ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଷ୍ଟାର୍ଟ ହୋଇଗଲା। ବର୍ତ୍ତମାନ ଗାଡ଼ି ଆମେ ଆଗକୁ ଚେଷ୍ଟା କରିବା ଦେବା ପାଇଁ। କେମିତି ହେବ? ଏଇ ଏପଟେ ରହିଛି ଆମର, ବାଁ ପଟେ ରହିଛି କଟର ପାଇଁ ସାହାଯ୍ୟ, ଏପଟେ ହେଇଛି ଆମର ଗାଡ଼ିର ଆକ୍ସିଲେଟର, ଉପରେ ରହିଛି ଆକ୍ସିଲେଟର, ତଳେ ରହିଛି ବ୍ରେକ୍। ବର୍ତ୍ତମାନ ଗାଡ଼ି ଆମେ ଷ୍ଟାର୍ଟ କରିବା। ଏପଟେ ସାଇଡ଼ରେ ଆମର ରହିଛି ଗିଅର ବକ୍ସ। ଗିଅରରେ ଆମର ଗୋଟେ ଅଛି ଆଗକୁ ଗୋଟେ ଗିଅର ଅଛି, ଗୋଟେ ଅଛି ଆମର ପଛକୁ ଗିଅର ଅଛି। ବାଁକୁ ହେଉଛି ପଛ ଗିଅର। ଏଇଠି ବର୍ତ୍ତମାନ ଆମେ ଦେଖନ୍ତୁ, ପଛକୁ କରିଦେଲି, ବର୍ତ୍ତମାନ ଡାହାଣକୁ ହେଇଗଲା। ବର୍ତ୍ତମାନ ଗାଡ଼ି ବ୍ୟାକ୍ କରିବ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବ୍ୟାକ୍ କଲା। ବର୍ତ୍ତମାନ ଗାଡ଼ି ନ୍ୟୁଟ୍ରାଲ ରହିଛି। ବର୍ତ୍ତମାନ ଯଦି ନ୍ୟୁଟ୍ରାଲ ରହିଛି, ଆମେ ବର୍ତ୍ତମାନ ଗିଅର ପକେଇବା। ଡାହାଣକୁ ବର୍ତ୍ତମାନ ପଇଲା, ଗିଅର ପଇଲା। ବର୍ତ୍ତମାନ ଗାଡ଼ି ଆଗକୁ ଯିବ। ଧାନ କାଟିବା କେମିତି? ବର୍ତ୍ତମାନ କଟରକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ତଳକୁ ପୁରା ଶେଷ ଦେଇକି ଆମର ଯେଉଁ ବ୍ରେକ୍ ଅଛି ଏପଟେ ଡାହାଣ ପଟେ, ବ୍ରେକ୍କୁ ଆମେ ଟିକେ ଛାଡ଼ିବା। ଆକ୍ସିଲେଟରକୁ ଟିକେ ଦବେଇକି ଛାଡ଼ିବା। ଗାଡ଼ି ଯେମିତି ପିକଅପ୍ ନେବ, ଯେମିତି କାଦୁଅ ବିଲରେ କେମିତି ଗାଡ଼ି ନ ଦବିବ, ସେଥିପାଇଁ ଆକ୍ସିଲେଟର ଆମେ ଟିକେ ବଢ଼େଇଦେବା। ଦେଖନ୍ତୁ, ମୁଁ ଆକ୍ସିଲେଟର ଟିକେ ବଢ଼େଇଦେଲି। ବଢ଼େଇ ସାରିଲା ପରେ ଗାଡ଼ି ବର୍ତ୍ତମାନ କ୍ଲଚ୍ ଛାଡ଼ୁଛି। ଆଗକୁ ଗାଡ଼ି କଟିଂ କରିକି ଯିବ। ଦେଖନ୍ତୁ ଆଜ୍ଞା, ଗାଡ଼ି କଟିଂ କରିକି ଚାଲିଲା। ଆକ୍ସିଲେଟର ଆଉ ଟିକେ ବଢ଼େଇଦେବି, ଗାଡ଼ି ଆଜ୍ଞା କଟିଂ ଚାଲିଲା। ଏଇ ସୁବିଧାରେ ଗାଡ଼ି ଆଜ୍ଞା କଟିଂ ହେଇକି ସୁବିଧାରେ ଚାଲିବ ଆଜ୍ଞା। ଆହୁରି ଯଦି ସ୍ପିଡ଼ ନେବାକୁ ଚାହିଁବେ, ଆହୁରି ଗାଡ଼ି ସ୍ପିଡ଼ ଯାଇପାରିବ। ବର୍ତ୍ତମାନ ମୁଁ ଏଇଟା ରଖିଦେଲି। ଆପଣଙ୍କୁ କହିଲି ଯେ ଏମିତି ଆମର ବର୍ତ୍ତମାନ ବ୍ରେକ୍ ଦେଇକି ଗାଡ଼ି ରଖିପାରିବା। ବର୍ତ୍ତମାନ ଗାଡ଼ି ରହିଗଲା। ବର୍ତ୍ତମାନ ଯଦି ଗାଡ଼ି ଛାଡ଼ିବା, ବର୍ତ୍ତମାନ ଗାଡ଼ି ଚାଲିବ। ଗାଡ଼ିର ଦାମ 1,45,000 ଅଛି। ମୁଁ ନୟାଗଡ଼ ଡିଷ୍ଟ୍ରିବ୍ୟୁଟର ଉଠେଇଛି। ସବସିଡ଼ି ଆକାରରେ ମୁଁ ଆଣିଛି, ପଛରେ ସବସିଡ଼ି ମିଳିବ ମୋତେ। ଆଉ ସବସିଡ଼ି 65,000 ଦେବେ ବୋଲି କହିଛନ୍ତି।